ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ପିପିଲିପାଲି ଠାନେ ଆରମ୍ଭ ହୋଇଯାଇଛି ଶ୍ରୀ ଶ୍ରୀ ମହାଦେବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ଆଜିର ଅନୁଷ୍ଠିତ ହେଇଥିବାର କଳସ ଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା ଆଉ ପୁରୁଷମାନେ ଯୋଗଦାନ କରିଥିଲେ। ଏ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 5 ତାରିଖରୁ ଆରମ୍ଭ ହୋଇକରି 10 ମେକେ ଶେଷ ହେବା। ବିଶେଷ ଆକର୍ଷଣ ରହିଛି ମୀନା ବଜାର ଆଉ ଜଳନ୍ଧର ଦରବାର। ପ୍ରତ୍ୟେକ ଦିନ ଅନ୍ନଭୋଗ ବି ଦିଆହେବା ବୋଲି ଆୟୋଜକ ସୂତ୍ରରୁ ପ୍ରକାଶ ପାଇଛି। ତାର ସାଙ୍ଗେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ରହିଛି। ଆସନ୍ ଦେଖମା କଳସ ଯାତ୍ରା ଆଉ ମୁଖ୍ୟକର୍ତ୍ତା କାଣା କହୁଛନ୍ ଯେ ଏ ବାବଦରେ ଜାନମା।
ମୁଁ ଗିରିଧାରୀ ଭୋଇ, ଗ୍ରାମ ପିପିଲିପାଲି, ଆମର ଥାନା ସୋହେଲା। ଆମେ ମହାଦେବ ବାବାଙ୍କର ଆଶୀର୍ବାଦରୁ ମନ୍ଦିରଟା ଆମର ଯଦିଓ 2011ରୁ ଆମେ ଆରମ୍ଭ କରିଥିଲୁ, ଏବେ ଏଇଟା ପୂର୍ଣ୍ଣାଙ୍ଗ ହେଇଛେ। ଆଉ ଆମେ 5/5/2024ରୁ ଆମେ ତାର କଳସ ଯାତ୍ରା ମୂଲ କରି କରି ଆମେ 10/5/2024ରେ ଏଇଟା ପୂର୍ଣ୍ଣାହୁତି ହେବା ଆଉ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଇକରି ଆମର ଗୃହ ପ୍ରବେଶ ହେବା। ଆଉ ଏଥିର୍ଲାଗି ଖାଲି ମୁଇଁ ନାଇଁ, ଆମର ଗାଁର ସମସ୍ତେ ମା ଭଉଣୀ, ଆମର ଭାଇ ବନ୍ଧୁ ଯାହା ଅଛନ୍ ସମସ୍ତେ ଖୁସି। ଆମର ନିଜର ବି ବନ୍ଧୁବାନ୍ଧବ ଯାହା ଅଛନ୍, ଇ ଏରିଆର ବି ଯାହା ଅଛନ୍, ଆମର ବି ଲାଗିଲେସର ବି ଯାହା ଅଛନ୍, ସମସ୍ତେ ବହୁତ ଖୁସି। କାରଣ ଏଇଟା ମହାପ୍ରଭୁଙ୍କର ନାଁ ଆଉ ଯାହା ହେଲେ ବି ଆମକୁ ଗୋଟେ ଏଥିରେ ନିଜକେ ଗୋଟେ ପଜିଟିଭ୍ ଶକ୍ତି ମିଲ୍ସି। ମହାପ୍ରଭୁ ନାଁ ଧରଲେ କେନ୍ସି କାମ ମହାପ୍ରଭୁ କରବାକେ ଯାଉଥିଲେ ବି ହେଇଆସିବା ଲାଗ୍ସି। ସେଥିର୍ଲାଗି ଆମର ଗାଁରେ ଆଜି ବହୁତ ଗୋଟେ ଭବ୍ୟ, ମାନେ ସମସ୍ତେ ଉତ୍ସାହିତ ହେଇକରି ଆମେ ଏଇଟା କାମଟା କରୁଛୁ। ଆଉ ମୁଇଁ ଭାବୁଛେ ଆମର ଏଇଟା ସକ୍ସେସ୍ ହେବା ଆଉ ମହାଦେବ ବାବା ଆମର କାମକେ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠାକେ ସକ୍ସେସ୍ କରିବେ। 6 ଦିନ ଯାକ ଅନ୍ନଭୋଗ ହେବା ଇନୁ ଆଉ ସମସ୍ତଙ୍କୁ ପାଣି ଆଉ ଥଣ୍ଡା ପାଣିର ବି ବ୍ୟବସ୍ଥା କରାହେଇଛେ। ସମସ୍ତଙ୍କୁ ଠିକ୍ ହିସାବରେ ଆମେ ପଠାଇ ପାରୁ ବୋଲି ଚିନ୍ତା କରିଛୁ।
ଆମେ ବହୁତ ଉତ୍ସାହିତ, ଆମର ଗାଁରେ ସବୁ ବହୁତ ଉତ୍ସାହିତ ଅଛନ୍। ଆମର ଗାଁର ସମସ୍ତେ ଆମକୁ କର୍ତ୍ତା ଭାବରେ ଚୟନ କଲେ ଯେ ଆମେ ବହୁତ ଖୁସି। ଆଉ ଆମର ବହୁତ ବନ୍ଧୁବାନ୍ଧବ ଆସିବେ ଆଉ ମହାଦେବ ବାବାର ସେବା କରବାର ଆମେ ଏଇଟା ସୁଯୋଗ ପାଇଛୁ।
ମୋର୍ ନାଁ ଟିକେଶ୍ୱର ମହାପାତ୍ର। ଆଉ ଆଜି ଆମର କଳସ ଯାତ୍ରା, କଳସ ଶୋଭାଯାତ୍ରା ହେଇଛେ, ବଡ଼ ଆଡ଼ମ୍ବର ସହିତ ହେଇଛେ। ଆଉ ଆଜି କଳସ ଯାତ୍ରା ହେଇକରି ଅଖଣ୍ଡ ପ୍ରଜ୍ୱଳନ ହେଇଯିବା, ଦୀପ ପ୍ରଜ୍ୱଳନ ହେଇକରି ଆଜି କାର୍ଯ୍ୟକ୍ରମ ଏତ୍କି ରହିବା। କାଲି ସକାଳୁ କାର୍ଯ୍ୟ ବାକି ପୂଜା କାର୍ଯ୍ୟ ଆରମ୍ଭ ହେବା। କାଲି ଆମର ମଣ୍ଡପ ଶୋଧନ, ମଣ୍ଡପ ପୂଜନ, ସବୁ ଦେବାଦେବୀ ଆମର ମଣ୍ଡପର ଧ୍ୱଜା ତୋରଣ ସ୍ଥାପନ, ଦ୍ୱାର ତୋରଣ ପୂଜା, ଷୋଡ଼ଶ ସ୍ତମ୍ଭ ପୂଜା, ବାସ୍ତୁ ପୂଜା ଏବଂ ଗ୍ରହ ଦିକ୍ପାଲ ପୂଜା, ବର୍ଦ୍ଧନୀ ପୂଜା, ସମସ୍ତ ପୂଜା ହେଇକିରି ମଣ୍ଡପର ପ୍ରତିଷ୍ଠା, ସବୁ ଦେବାଦେବୀ କେବଳ ପୂଜା ହେଇଯିବେ। ଆଉ ପରଦିନ ଆମର ସମସ୍ତ ପୂଜା ହେଇକିରି ଅଗ୍ନି ସ୍ଥାପନ, ଦୀପ ସ୍ଥାପନ, କାଲି ଶସ୍ୟାଭିଷେକ ହେବା। ତାରପରେ ଦୀପ ସ୍ଥାପନ, ଆମର ଦୀପ ସ୍ଥାପନ ହେବା, ଦୀପ ମଣ୍ଡପରେ ସ୍ଥାପନ ହେବେ ଆଉ ଶସ୍ୟାଭିଷେକ ହେବା। ଶସ୍ୟାଭିଷେକରୁ ବାହାରି କରି ଶିବଙ୍କୁ ଆମ ମହାସ୍ନାନ କରାମ। ମହାସ୍ନାନ ପରେ ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ହେବା। କାଲି ଲକ୍ଷ୍ମୀନାରାୟଣ ମହାପ୍ରଭୁଙ୍କର ପୂଜା ହେବା, ଷୋଡ଼ଶୋପଚାର ପୂଜା।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ।
ଲୋ ନାହିଁ।